ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏବେ ସନ୍ଧ୍ୟାରେ ମୁଁ ଟିକେ ଯିବି, ଆଜି ଟିକେ ଚକୋଲେଟ କେକ୍ ବନେଇବା। ଛୁଆମାନଙ୍କୁ ତ ଏମିତି ଚକୋଲେଟ କେକ୍ ବହୁତ ଭଲ ଲାଗେ। ଆଜି କ୍ରିଷ୍ଣା କହିଛି, ମାମା ଟିକେ କେକ୍ ଖାଇବା। ତେଣୁ ମୁଁ ଯିବା, ଆମେ ଟିକେ ଚକୋଲେଟ କେକ୍ ବନେଇବା। କ୍ରିଷ୍ଣା ବି ଖାଇବ, ଆମେ ବି ସମସ୍ତେ ଖାଇବା ଚକୋଲେଟ କେକ୍। ମୋତେ ବି ବହୁତ ଭଲ ଲାଗେ ଚକୋଲେଟ କେକ୍ ଖାଇବାକୁ। ମୁଁ ଏବେ ଯିବି ରୋଷେଇ ଘରକୁ ଚକୋଲେଟ କେକ୍ ବନେଇବା ପାଇଁ। ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଯିବି ଏବେ ଚକୋଲେଟ କେକ୍ ବନେଇବି। ଦେଖନ୍ତୁ, ଆମେ ଏବେ ଯିବା ରୋଷେଇ ଘରକୁ। ମୁଁ ଏବେ ଯାଉଛି ରୋଷେଇ ଘରକୁ ଚକୋଲେଟ କେକ୍ ବନେଇବା ପାଇଁ। ମୁଁ ଏବେ ଚକୋଲେଟ କେକ୍ ବନେଇବା ପାଇଁ ହାପି ହାପି ବିସ୍କୁଟ ନେଇଛି, 10 ପ୍ୟାକେଟ ନେଇଛି ଏଠି, ଆଉ ଗୋଟେ ଇନୋ, ଆଉ ଆମର ଏଠି କ୍ଷୀର, ଆଉ ଏଠି ଚକୋଲେଟ ସିରପ ଦେବା ପାଇଁ ଉପରେ ନେଇଛି ଏଠି ଡେରି ମିଲ୍କ ଚକୋଲେଟ ନେଇଛି। ତେବେ ଏବେ ବନେଇବା ଆମେ ଚକୋଲେଟ କେକ୍। ଆମେ ଏବେ ବିସ୍କୁଟକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏବେ ବିସ୍କୁଟକୁ ନେଇଯାଇଛି ଗ୍ରାଇଣ୍ଡରରେ। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ଆକୁ କ୍ଷୀର ଦେଇକରି ଗୋଳେଇବା। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ ଏବେ ବିସ୍କୁଟକୁ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଆମେ ଏଥିରେ ଗୋଟେ ଚାମଚ ମୁଁ ଏଠି ଚିନି ଦେଇଦେଉଛି, କାରଣ ବିସ୍କୁଟଟା ମିଠା ଅଛି, ବେଶୀ ଚିନି ଦେବାନି। ଗୋଟେ ଚାମଚ ଏଠି ଚିନି ଦେଇଦେଉଛି। ତାପରେ ଆମେ ଆକୁ କ୍ଷୀର ଆସ୍ତେ ଆସ୍ତେ ଦେଇକି ଆକୁ ଗୋଳେଇବା ବିସ୍କୁଟଟାକୁ। ମୁଁ ଏବେ କେକ୍ ଉପରେ ଚକୋଲେଟ ସିରପ ଦେବା ପାଇଁ ଏଠି ଦେଖନ୍ତୁ ଡେରି ମିଲ୍କ ଚକୋଲେଟ ଆଉ କ୍ଷୀର ଦେଇଛି ଏଠି। ଆମେ ଆକୁ ମେଲ୍ଟ କରିବା ଚକୋଲେଟକୁ। ଦେଖନ୍ତୁ, ତାପରେ ଆମର ଏବେ ଗୋଳେଇ ହେଇଯାଇଛି, ବ୍ୟାଟର ରେଡି ହେଇଯାଇଛି। ତାପରେ ମୁଁ ଟିକେ ଏଠି ଇନୋ ଦେଇଦେଉଛି। ବାସ୍, ତାପରେ ଟିକେ ଆମେ କ୍ଷୀର ଦେଇଦେବା ଇନୋରେ। ଦେଖନ୍ତୁ, ତାପରେ ଆମେ ଭଲ ଭାବେ ମିଶେଇଦେବା। ଦେଖନ୍ତୁ, ଆମର ଇନୋ ଏ ବ୍ୟାଟରକୁ ଆମେ ଭଲ ଭାବରେ ମିଶେଇଦେବା। ଦେଖନ୍ତୁ, ଏବେ ମୁଁ କେକ୍ କରିବା ପାଇଁ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ ଏଠି ଟିକେ ଘିଅ ମାରିଦେଉଛି। ମୋ ପାଖରେ ବଟର ପେପର ନାହିଁ, ମୁଁ ଟିକେ ଘିଅ ମାରିଦେବା ଆମେ, ଭଲ କେକ୍ଟା ଭଲ ଭାବେ ଉଠିଯିବ ଆମର। ଆପଣ ଚାହିଁଲେ ତେଲ ବି ମାରିପାରିବେ, କିଛି ନାହିଁ। ମୁଁ ଏଠି ଘିଅ। ତାପରେ ମୁଁ ପ୍ୟାନ୍ରେ ଯେଉଁ ଆମର ବିସ୍କୁଟ କ୍ଷୀର ଗୋଳେଇକି ନେଇଥିଲି, ଆମ ବ୍ୟାଟରକୁ ଆମେ ଆଜି ଦେଇଦେବା। ବାସ୍, ଆମେ ଟିକେ ସମୟ ଏମିତି ବାଡ଼େଇଦେବା, ଭଲ ଭାବେ ସେଟ୍ ହେଇଯିବ ଆମର ବ୍ୟାଟରଟା। ତାପରେ ଦେଖନ୍ତୁ, ମୁଁ ଏଠି କଡ଼େଇରେ ଗୋଟେ ପ୍ୟାନ୍ ବସେଇ ଟିକେ କଡ଼େଇଟା ଗରମ କରିଦେଇଛି। ତାପରେ ଆମେ ଆକୁ ଦେଇଦେବା। ତାପରେ ଆମେ ଆକୁ ଘୋଡ଼େଇଦେବା, କଭର କରିଦେବା। ଦେଖନ୍ତୁ, ଆମର ଏବେ କେକ୍ ପୁରା ରେଡି ହେଇଗଲାଣି ପୁରା। ଦେଖନ୍ତୁ କେତେ ସୁନ୍ଦର କେକ୍ ହେଇଛି ଆମର। ତାପରେ ଆମେ ଉପରେ ଚକୋଲେଟ୍ ସିରପ୍ ଦେବା। ଦେଖନ୍ତୁ, ଆମର ଏବେ କେକ୍ ରେଡି ହେଇଯାଇଛି। ତାପରେ ଆମେ ଯେଉଁ ଚକୋଲେଟ୍ ସିରପ୍ କରିଥିଲେ, ଆମେ ତାପରେ ଏବେ ଦେଇଦେବା ଚକୋଲେଟ୍ ସିରପ୍। ମୁଁ ଏବେ ତାପରେ ଚକୋଲେଟ୍ ସିରପ୍ ଦେଇଦେଉଛି। ଦେଖନ୍ତୁ, ଆମର ଏବେ ଚକୋଲେଟ କେକ୍ ରେଡି ହେଇଯାଇଛି। ମୁଁ ଟିକେ ଉପରେ ଚେରି ଦେଇଦେଇଛି ଗାର୍ନିସିଂ ପାଇଁ। କେମିତି ଲାଗୁଛି ଆମ ଚକୋଲେଟ କେକ୍ ଦେଖନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।